ଦେଖିପାରୁଥିବେ ଏପଟର ମେନ୍ ଗେଟ୍ କାଳୀପଡ଼ିଆକୁ ଏଣ୍ଟ୍ରି କରିବା ପାଇଁ। ତ ବର୍ତ୍ତମାନ ଆମେ କାଳୀପଡ଼ିଆକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ବହୁତ ଲୋକ ବି ଅଛନ୍ତି, ତ ଦେଖିପାରୁଥିବେ। ତ ମେନ୍ ଗେଟ୍କୁ ବର୍ତ୍ତମାନ ଆମେ ଯିମୁ। ଏଇ ବାଟେ ଗଲେ ମା କାଳୀଙ୍କ ଦର୍ଶନ ହେବ। ତ ଦେଖିପାରୁଥିବେ, ଏଠି ସାଜସଜା ବଢ଼ିଆ ହେଇଛି। ତ ଆମେ ଧୀରେ ଧୀରେ ଯାଉଛୁ। ତ ଦେଖନ୍ତୁ, ଏ ବର୍ଷ କିଛି ପାର୍ଶ୍ୱ ସାଇଡ଼ରେ କିଛି ମୂର୍ତ୍ତି ବାଗା ହେଇଛି, ତ ଦେଖନ୍ତୁ। ତ ଏଇଟା ବାଲ୍ୟକାଳ ଲେଖା ହେଇଛି, ତ ଦେଖନ୍ତୁ, ବାଲ୍ୟକାଳ, ଶୈଶବ କାଳ, ଦେଖନ୍ତୁ। ତ ଏଟା ମା କାଳୀଙ୍କ ମନ୍ଦିର ପାର୍ଶ୍ୱରେ ଏଟା ବାଗା ହେଇଛି। ଆର ପଟରେ ବାଗା ହେଇଛି, ତ ମୁଁ ଦେଖୁଛି, ଦେଖନ୍ତୁ। ତ ଏଠି ବି ଲୋକ କିଛି ବହୁତ ଭଲ ଲୋକ ଅଛନ୍ତି। ତ ଏଠି ସେଲଫି ନେଉଛନ୍ତି। ଦେଖନ୍ତୁ, ଏଠି ବି କିଛି ମୂର୍ତ୍ତି ଅଛି, ଜରାସଧ ବଧ, ଦେଖିପାରୁଥିବେ। ଜରାସଧ ବଧ ଦେଖିପାରୁଥିବେ, ଭଲ ଭଲ ଆର୍ଟିଷ୍ଟ ହେଇଛି। ତ ସେପଟରେ ବି କିଛି ଅଛି, ଦେଖନ୍ତୁ। ତ ଦେଖନ୍ତୁ, ଶିଳ୍ପୀ ଶରତ ଦାସ ଯିଏକି ମୂର୍ତ୍ତି ବାଗେଇଛନ୍ତି, ତ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ବାଗେଇଛନ୍ତି ଶିଳ୍ପୀ ଶରତ ଦାସ, ଦେଖିପାରୁଥିବେ। ଏଇଟା ଚତୁଃପାର୍ଶ୍ୱରେ ଥିବା ମୂର୍ତ୍ତି। ତ ଏପଟେ ମୀନା ବଜାର ପଡ଼ିଛି, ତ ଦେଖିପାରୁଥିବେ। ସବୁ ଲୋକମାନେ ଜିନିଷ କିଣାକିଣି କରୁଛନ୍ତି। ତ ଆଜିକାଲି ବହୁତ ଲୋକ ବି ଜାମ୍ ଥିଲେ।
ତ ଏପଟ ଗଳିରେ ଦେଖନ୍ତୁ କେତେ ଲୋକ। ତ ମୀନା ବଜାର ମାର୍କେଟ ପୁରା ଶହ ଶହରେ ଲୋକ ଅଛନ୍ତି। ତ ଆମେ ଭାବିଲୁ ଟିକେ ମାର୍କେଟ ଭିତରକୁ ପଶି ଆସିବା। ତ ଯିବା ପାଇଁ ତ ବାଟ ନାହିଁ ଯେହେତୁ, ତ ଦେଖିପାରୁଥିବେ ତା ଭିତରକୁ ଆମେ ଯିବା ପାଇଁ ଆଉ ସାହସ ପାଉନି। ତ ଆପଣ ଏଇଠୁ ଦେଖିଦିଅନ୍ତୁ, ମୀନା ବଜାର ପଡ଼ୁଛି। ତ ଏପଟ କ'ଣ ସବୁ ଚେନ୍ ଫେନ୍ ପଡ଼ିଛି, ତ ଦେଖନ୍ତୁ। ତ ଆମେ ତ ସୁନା କାମ ବାଗଉ, ସୁନାରେ ବାଗଉ, ଏଇଟା ଇମିଟେସନରେ ଦେଖିପାରୁଥିବେ। ମଙ୍ଗଳସୂତ୍ର, ଭଲ ଭଲ ରିଙ୍ଗ ଦେଖିପାରୁଥିବେ।
ହଁ,
ତ
କହିବୁ କହିବନି ତ ପାଖରେ ଲୋକ।
ମୀନା ବଜାର ମାର୍କେଟ ପ୍ରବଳ ଲୋକ। ତ ଯେହେତୁ ଆଉ 2 ଦିନ ରହିବେ ଠାକୁର, ତ ଏପଟ ଦେଖନ୍ତୁ ମୀନା ବଜାର, ତ ସୁନ୍ଦର ଭାବରେ ଡିଜାଇନ, ଭଲ ଭଲ ଡିଜାଇନ ସବୁ ମିଳୁଛି। ତ ଦେଖନ୍ତୁ,
3 4।
ମୀନା ବଜାରରେ ବହୁତ ଲୋକ ଅଛନ୍ତି। ତ ଚାନ୍ଦବାଲି ବ୍ଲକ ନୁହଁ, ତ ଭଦ୍ରକ ଡିଷ୍ଟ୍ରିକ୍ଟ ଅନ୍ୟ ବ୍ଲକରୁ ବି ଲୋକ ଆସିଛନ୍ତି। ତ କାହିଁକିନା ଆମ ଓଡ଼ିଶାରେ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ବ୍ଲକ ହେଉଛି ଫେମସ୍ କାଳୀପୂଜା ପାଇଁ। ଆଉ ସେପଟ ବାସୁଦେବପୁର ରହିଲା, ଆଉ ଏପଟର କେନ୍ଦ୍ରାପଡ଼ାରେ ଓଳାବର ବି ରହିଲା କାଳୀପୂଜା ପାଇଁ। ତ ଦେଖିପାରୁଥିବେ। ତ ଯେହେତୁ ଆମେ ଚାନ୍ଦବାଲି ବ୍ଲକର ମତୁ ପଞ୍ଚାୟତରୁ ଆସିଛୁ, ତ ଆମ ଏ ବର୍ଷ ଠାକୁର ବହୁତ ଜାକଜମରେ ହେଇଛି, ଲୋକ ବି ବହୁତ ଅଛନ୍ତି, ତ ଦେଖିପାରୁଥିବେ। ଆଉ ମୋତେ ବି ଦେଖିପାରୁଥିବେ ସମ୍ମୁଖରେ। ତ ଯେହେତୁ ମୁଁ ନ୍ୟୁ ୱାନ୍ ପ୍ଲସ୍ ମୋବାଇଲ ଆଣିଛି, ତାର ସିଷ୍ଟମେଟିକ୍ କିଛି ଅଲଗା ପ୍ରକାର। ତ ଏଠି କିଛି ଚୁଡ଼ି ଫୁଡ଼ି ବିକୁଛନ୍ତି, ତ ଏପଟେ ବି ନେଉଛନ୍ତି। ତ ଦେଖିବା ତ 50 ଟଙ୍କା, ଯାହା ନେବେ 50 ଟଙ୍କା। ତ ଲିପୁ ବାବୁ ଆସିଛନ୍ତି ଇଟାଉଟରୁ, ନାଲୁଣ୍ଡା ପଞ୍ଚାୟତ ପିଲା। ତ ଏପଟେ ଲୋକ ଅଛନ୍ତି, ଏପଟେ ଯିବା ପାଇଁ ଆଉ ଟାଇମ୍ ନାହିଁ। ତ ଏପଟେ ଦେଖିପାରୁଥିବେ, ମାନେ ପ୍ରବଳରୁ ଅତି ପ୍ରବଳ ଲୋକ। ଆଉ ଲିପୁ ବାବୁ, କ'ଣ କୁହ, ଆସି କ'ଣ କେମିତି ଲାଗୁଛି?
ଭିଡ଼ ପ୍ରବଳ ଅଛି।
ଉପରକୁ ଆସନ୍ତୁ ଏବଂ କାଳୀପୂଜାର ମଜା ନିଅନ୍ତୁ।
ଦେଖନ୍ତୁ, ଏଠି ଭଲ ଭଲ ଡିଜାଇନର
ସଜାନ୍ତୁ ଆପଣଙ୍କ ଘରକୁ ଶ୍ରୀମନ୍ଦିର ପରି।
ଆପଣଙ୍କ ଅପେକ୍ଷାରେ ଶ୍ରୀମନ୍ଦିର ଗିଫ୍ଟ ଆଣ୍ଡ ଟଏଜ୍, ଯାତ୍ରା ପଡ଼ିଆ ସାମ୍ନା, ଉପର ମହଲା, ଚାନ୍ଦବାଲି, ଭଦ୍ରକ।
ୱାଟର
ନମସ୍କାର, ଧନ୍ୟବାଦ।
ପାଣି ବାହାରୁଛି, ଦେଖିପାରୁଥିବେ ଆଇଟମ୍। ତ ଏଇପଟର ରାମଦୋଳି ପଡ଼ିଛି, ତ ମୀନା ବଜାର ଏଇପଟ। ତ ଆମେ ଯାଉଛୁ, ଆମେ ଲିପୁ ବାବୁଙ୍କର ମୋର ଯାଉଛୁ। ତ ଦେଖନ୍ତୁ, ଏପଟ ପ୍ରବଳ ଲୋକ, ଯିବା ପାଇଁ ବି ବାଟ ନାହିଁ। ତଥାପି ଆମେ ଭିଡ଼ରେ ବହୁତ କଷ୍ଟରେ ଭିଡ଼ିଓ କରୁଛୁ। ତ ଦେଖନ୍ତୁ,
ଓଡ଼ିଶା ପ୍ରସିଦ୍ଧ ଚାନ୍ଦବାଲି କାଳୀ ପୂଜା।
ଆମର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ କାଳୀପୂଜା ବହୁତ ଫେମସ୍। ତ ଭଦ୍ରକ ଜିଲ୍ଲାରେ ଭଦ୍ରକର ହେଉଛି, ବାସୁଦେବପୁର ହେଉଛି, ତ ଚାନ୍ଦବାଲିର ଯାହା ବି ହେଲେ ବହୁତ ବଡ଼ ଫେମସ୍। ତ ଦେଖିପାରୁଥିବେ, ଆମେ ରାମଦୋଳି ପାଖରେ ଆସିକି ପହଞ୍ଚୁନୁ। ତ ଏଇଟା ଦେଖିପାରୁଥିବେ ରାମଦୋଳି। ତ ଏପଟ ଛୋଟ ପିଲାଙ୍କ ପାଇଁ ବସିବା ତ ଦେଖନ୍ତୁ, ଲୋକ ବି ଅଛନ୍ତି।
ଝୁଲିବା ପାଇଁ ଇଚ୍ଛା ଅଛି, ଡର ମାଡୁଛି।
ତ ମୋ ଜୀବନରେ କେବେ ମୁଁ ରାମଦୋଳିରେ ବସିନାହିଁ। ମୁଁ ଭାବିଥିଲି ଆଜି ବସିବି ବୋଲି, ତ ତଥାପି ମୋତେ ଡର ଲାଗୁଛି ଦେଖିକି। ତ ଦେଖିପାରୁଥିବେ ରାମଦୋଳି, ତ ବହୁତ ଲୋକ ବି ଅଛନ୍ତି। ଆମେ ଧୀରେ ଧୀରେ ଭିତରକୁ ଯାଉଛୁ, ମାନେ ଲୋକଙ୍କର ହିସାବ ନାହିଁ। ତ ଦେଖିପାରୁଥିବେ, ତ ଫଟୋ ବି ଏଠି ନେଉଛନ୍ତି। ତ ଦେଖିପାରୁଥିବେ, ଧୀରେ ଧୀରେ ଭିତରକୁ ଯାଉଛୁ। ତ ରାମଦୋଳିର ବହୁତ ଲୋକ ବି ବସୁଛନ୍ତି, ତ ଦେଖିପାରୁଥିବେ। ମୁଁ କେବେ ବସି ନାହିଁ, ଭାବିଥିଲି ବସିବି ବୋଲି। ତ ମଥୁର ବି ଆମର ଗଜଲକ୍ଷ୍ମୀ ପୂଜା କଲା, ମୁଁ ସେଥିରେ ବସିଲି ନାହିଁ, ଡର ମାଡ଼େ ବୋଲି। ତ ଯାହା ବି ହଉ, ଆଉ ବସି କିଛି ଲାଭ ନାହିଁ। ତ ଏପଟର ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ତ ଦେଖନ୍ତୁ, ଏଠି ବି ଲୋକ ପ୍ରବଳରୁ ଅତି ପ୍ରବଳ ଅଛନ୍ତି। ତ ଆମେ ଆଗକୁ ଯାଉଛୁ, ତ ଯିବା ପାଇଁ ବାଟ ନାହିଁ। ଦେଖନ୍ତୁ, ଓ ଏଟା ଛୋଟ ଛୁଆଙ୍କ ଖେଳନା। ନିଜ ପିଲା ନିଜେ ଦାୟିତ୍ୱ ରଖନ୍ତୁ, ଏଠି ମରା ହେଇଯାଇଛି ସେଫ୍ଟି ପାଇଁ। ତ ଏଠି ଦେଖନ୍ତୁ, ତ ଏଠି ଛୋଟ ରାମଦୋଳି ପଡ଼ିଛି, ପିଲାମାନେ ବୁଲୁଛନ୍ତି। ତ ଏଠି ରାମଦୋଳିର ଯିବା ପାଇଁ ପିଲାମାନେ ୱେଟ୍ କରୁଛନ୍ତି।
ସୂର୍ଯ୍ୟ ବୁଡ଼ି।
ତ ମୀନା ବଜାରଟା ବହୁତ ଜାକଜମକ ହେଇଛି। ତ ଏଇଟା କାଳୀ ପଡ଼ିଆ ସମ୍ମୁଖ।
ତ ଏଇଟା ଡ୍ରାଗନ୍ ଟ୍ରେନ୍ ଦେଖିପାରୁଥିବେ, ଏଥିରେ ବି କିଛି ପିଲା ବସିଛନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍ ରାମଦୋଳିର। ତ ଦେଖିପାରୁଥିବେ ଆପଣ, ବହୁତ ଲୋକ ବି ଅଛନ୍ତି। ଦେଖନ୍ତୁ, ଆମର ମଥୁର କିଛି ସାଙ୍ଗ ଆସୁଛନ୍ତି, ମୋ ଭାଇ ଆସୁଛନ୍ତି, ସାଙ୍ଗ ସାନ ଭାଇ, ତାଙ୍କ ସାଙ୍ଗରେ ବି ଭାଇ ମଥୁର ଆସୁଛନ୍ତି। ତ ଦେଖନ୍ତୁ, ଆଉ ଭେଟ ହେଇଗଲା କାଳୀପୂଜା ପାଖରେ। ଆଉ କ'ଣ କୁହନ୍ତୁ?
ଭାଇର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ।
ନିଶ୍ଚିତ। ଆପଣମାନେ ଦେଖିଲେ ମୋ ସାଙ୍ଗ ସାନ ଭାଇ କ'ଣ କହିଲେ। ତ ମୋ ଚ୍ୟାନେଲ୍ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ବୁଲାବୁଲି କରିବା ପାଇଁ ଆସିଛନ୍ତି, ତ ମଥୁର ଆସିଛନ୍ତି, ତ ଆମେ ବି ଏଇଠି ଭେଟ ହେଇଗଲା। ତ ଚାନ୍ଦବାଲି ମେନ୍ ରୋଡ଼ ପାଖରେ ଟାଟୁ ଦୋକାନ ପଡ଼ିଛି, ତ ଦେଖିପାରୁଥିବେ। ତ ଏଇଟା ହେଉଛି ତା ସାମ୍ପୁଲ। ତ ଯିଏ ଯେଉଁ ଟାଇପ୍ର ଟାଟୁ କରିପାରିବେ। ତ ଏଠି ଜଣେ ଭାଇ ବି ଟାଟୁ କରୁଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ଟାଟୁ ହେଉଛି, ବହୁତ ସୁନ୍ଦର ଭାବରେ ସେ ଶିବଙ୍କ ତ୍ରିଶୂଳ ବାଗେଇଛନ୍ତି। ତ ଭାଇ, କ'ଣ କେତେ ଟଙ୍କା ବାଗଉଛ ତ୍ରିଶୂଳ, କେତେ ଟଙ୍କା? ତ ଭାଇ ବ୍ୟସ୍ତ ଅଛନ୍ତି, ତ୍ରିଶୂଳ କାମ କରୁଛି। ବଡ଼ ଭାଇ ବେକର ତ୍ରିଶୂଳ ବାଗେଇଛନ୍ତି, ତ ଦେଖନ୍ତୁ। ତ ଫାଇନାଲି ବୁଲାବୁଲି ସରିଗଲା। ତ ଲିପୁ ବାବୁର ମୋର ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଉ ବହୁତ ଜାମ୍ରେ, ପ୍ରବଳ ଜାମ୍ରେ ଗରମ ପୁରା ହେଇଗଲା। ଆଉ ଭାବିନୁ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେବୁ। ତ ଆମେ ଦୁଇ ସାଙ୍ଗ ଆଇସ୍କ୍ରିମ୍ ଖାଉ। ତ ବର୍ତ୍ତମାନ ଆମେ କାଳୀ ମନ୍ଦିର ସାମ୍ନାରେ ଅଛୁ, ତ ଦେଖିପାରୁଥିବେ।
ଯାତ୍ରା ପେଣ୍ଡାଲ।
ଯାତ୍ରା ପାଖରେ ଅଛୁ। ତ ଆଉ ଲିପୁ ବାବୁ, ବୁଲାବୁଲି କ'ଣ କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ଲିପୁ ବାବୁ ତ ଚିହ୍ନିଥିବେ, ସେ ମୋର ବେଷ୍ଟ ଫ୍ରେଣ୍ଡ। ଆଉ ତ ଏବେ ଆମେ ଘରକୁ ପଳେଇବୁ, ତ ଟାଇମ୍ ହେଇଗଲାଣି। ତ ଆମେ ରହୁଛୁ। କ'ଣ କେମିତି ଭିଡ଼ିଓ ଲାଗିଲା କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ରହୁଛୁ, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।